ଶଙ୍କର ପୃଷ୍ଟିକୁ ଜେରା। ଏସ୍ଆଇ ପରୀକ୍ଷା ଦୁର୍ନୀତିର ନୂଆ ସୁରାଗ ମିଳିଛି। ବିଜୟନଗରମ, ଦୀଘା ମଡ୍ୟୁଲ ବ୍ୟତୀତ ଆଉ ତୃତୀୟ ମଡ୍ୟୁଲର ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଆଶାୟୀଙ୍କୁ ନେଇ ଛତିଶଗଡ଼ ରାୟପୁର ଯିବାକୁ ଯୋଜନା ରହିଥିଲା। ଶଙ୍କର ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଜେରା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ବିଜୟନଗରମ, ଦୀଘା ଭଳି ରାୟପୁରକୁ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ସେଠାରେ ପ୍ରଶ୍ନପତ୍ର ଉପରେ ବୁଝାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଧରା ପଡ଼ିଯାଇଥିଲା ଏହି ପୁରା ସିଣ୍ଡିକେଟ୍। ସେପଟେ 4 ଦିନ ରିମାଣ୍ଡରେ ଥିବା ଶଙ୍କର ପୃଷ୍ଟି ସିଣ୍ଡିକେଟ୍ର 3 ଜଣ ସହଯୋଗୀ ମୁନା ମହାନ୍ତି, ଲୋକନାଥ ସାହୁ ଏବଂ ଲେଡି ଅଭିଯୁକ୍ତ ସୌମ୍ୟା ପ୍ରିୟଦର୍ଶିନୀ ସାମଲଙ୍କ ରିମାଣ୍ଡ ଆଜି ସରୁଛି। ପଚରାଉଚରା ସରିବା ପରେ ଆଜି ସେମାନଙ୍କୁ ବ୍ରହ୍ମପୁର କୋର୍ଟ ଚାଲାଣ କରାଯିବ। ଗତକାଲି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଦୀଘା ମଡ୍ୟୁଲ କାର୍ପଟଦାର ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଭିତରେ ଥିବା ନେକ୍ସସ୍ ଏବଂ 1000 କୋଟିର ଡିଲ୍କୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଇଏ ବଡ଼ ଅପଡେଟ୍। ଶଙ୍କର ପୃଷ୍ଟିକୁ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ସୁରାଗ। ବିଜୟନଗରମ ଏବଂ ଦୀଘା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଉପରେ ସୂଚନା ଦେଇଥାନ୍ତେ ଅଭିଯୁକ୍ତ, କିନ୍ତୁ ତା ପୂର୍ବରୁ ଧରା ପଡ଼ିଯାଇଛି ଏ ପୁରା ସିଣ୍ଡିକେଟ୍। ଶଙ୍କର ପୃଷ୍ଟିକୁ ଜେରା। ଏସ୍ଆଇ ପରୀକ୍ଷା ଦୁର୍ନୀତିର ନୂଆ ସୁରାଗ ମିଳିଛି। ବିଜୟନଗରମ, ଦୀଘା ମଡ୍ୟୁଲ ବ୍ୟତୀତ ଆଉ ତୃତୀୟ ମଡ୍ୟୁଲର ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଆଶାୟୀଙ୍କୁ ନେଇ ଛତିଶଗଡ଼ ରାୟପୁର ଯିବାକୁ ଯୋଜନା ରହିଥିଲା। ଶଙ୍କର ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଜେରା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ବିଜୟନଗରମ, ଦୀଘା ଭଳି ରାୟପୁରକୁ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ସେଠାରେ ପ୍ରଶ୍ନପତ୍ର ଉପରେ ବୁଝାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଧରା ପଡ଼ିଯାଇଥିଲା ଏହି ପୁରା ସିଣ୍ଡିକେଟ୍। ସେପଟେ 4 ଦିନ ରିମାଣ୍ଡରେ ଥିବା ଶଙ୍କର ପୃଷ୍ଟି ସିଣ୍ଡିକେଟ୍ର 3 ଜଣ ସହଯୋଗୀ ମୁନା ମହାନ୍ତି, ଲୋକନାଥ ସାହୁ ଏବଂ ଲେଡି ଅଭିଯୁକ୍ତ ସୌମ୍ୟା ପ୍ରିୟଦର୍ଶିନୀ ସାମଲଙ୍କ ରିମାଣ୍ଡ ଆଜି ସରୁଛି। ପଚରାଉଚରା ସରିବା ପରେ ଆଜି ସେମାନଙ୍କୁ ବ୍ରହ୍ମପୁର କୋର୍ଟ ଚାଲାଣ କରାଯିବ। ଗତକାଲି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଦୀଘା ମଡ୍ୟୁଲ କାର୍ପଟଦାର ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଭିତରେ ଥିବା ନେକ୍ସସ୍ ଏବଂ 1000 କୋଟିର ଡିଲ୍କୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଇଏ ବଡ଼ ଅପଡେଟ୍। ଶଙ୍କର ପୃଷ୍ଟିକୁ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ସୁରାଗ। ବିଜୟନଗରମ ଏବଂ ଦୀଘା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଉପରେ ସୂଚନା ଦେଇଥାନ୍ତେ ଅଭିଯୁକ୍ତ, କିନ୍ତୁ ତା ପୂର୍ବରୁ ଧରା ପଡ଼ିଯାଇଛି ଏ ପୁରା ସିଣ୍ଡିକେଟ୍। ଶଙ୍କର ପୃଷ୍ଟିକୁ ଜେରା। ଏସ୍ଆଇ ପରୀକ୍ଷା ଦୁର୍ନୀତିର ନୂଆ ସୁରାଗ ମିଳିଛି। ବିଜୟନଗରମ, ଦୀଘା ମଡ୍ୟୁଲ ବ୍ୟତୀତ ଆଉ ତୃତୀୟ ମଡ୍ୟୁଲର ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଆଶାୟୀଙ୍କୁ ନେଇ ଛତିଶଗଡ଼ ରାୟପୁର ଯିବାକୁ ଯୋଜନା ରହିଥିଲା। ଶଙ୍କର ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଜେରା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ବିଜୟନଗରମ, ଦୀଘା ଭଳି ରାୟପୁରକୁ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ସେଠାରେ ପ୍ରଶ୍ନପତ୍ର ଉପରେ ବୁଝାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଧରା ପଡ଼ିଯାଇଥିଲା ଏହି ପୁରା ସିଣ୍ଡିକେଟ୍। ସେପଟେ 4 ଦିନ ରିମାଣ୍ଡରେ ଥିବା ଶଙ୍କର ପୃଷ୍ଟି ସିଣ୍ଡିକେଟ୍ର 3 ଜଣ ସହଯୋଗୀ ମୁନା ମହାନ୍ତି, ଲୋକନାଥ ସାହୁ ଏବଂ ଲେଡି ଅଭିଯୁକ୍ତ ସୌମ୍ୟା ପ୍ରିୟଦର୍ଶିନୀ ସାମଲଙ୍କ ରିମାଣ୍ଡ ଆଜି ସରୁଛି। ପଚରାଉଚରା ସରିବା ପରେ ଆଜି ସେମାନଙ୍କୁ ବ୍ରହ୍ମପୁର କୋର୍ଟ ଚାଲାଣ କରାଯିବ। ଗତକାଲି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଦୀଘା ମଡ୍ୟୁଲ କାର୍ପଟଦାର ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଭିତରେ ଥିବା ନେକ୍ସସ୍ ଏବଂ 1000 କୋଟିର ଡିଲ୍କୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଇଏ ବଡ଼ ଅପଡେଟ୍। ଶଙ୍କର ପୃଷ୍ଟିକୁ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ସୁରାଗ। ବିଜୟନଗରମ ଏବଂ ଦୀଘା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଉପରେ ସୂଚନା ଦେଇଥାନ୍ତେ ଅଭିଯୁକ୍ତ, କିନ୍ତୁ ତା ପୂର୍ବରୁ ଧରା ପଡ଼ିଯାଇଛି ଏ ପୁରା ସିଣ୍ଡିକେଟ୍।